ଲଦାଖ ପରେ ଏବେ ଅରୁଣାଚଳ ପ୍ରଦେଶ ସୀମାରେ ବି ଲାଗି ରହିଛି ଉତ୍ତେଜନା। ଗତ କିଛିଦିନ ହେବ ଚୀନ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ଡେଇଁ ଭାରତ ଭିତରକୁ ଜବରଦସ୍ତି ପ୍ରବେଶ କରିବାକୁ ଚେଷ୍ଟା ଚଳାଇଛି। ହେଲେ ଡ୍ରାଗନକୁ ଅଟକାଇବାରେ ସଫଳ ହୋଇଛନ୍ତି ଆମ ଭାରତୀୟ ଯବାନ। ଚୀନ ସହ ସୀମାରେ ଲାଗି ରହିଥିବା ଏହି ବିବାଦକୁ ନଜରରେ ରଖି ଏବେ ଭାରତୀୟ ସ୍ଥଳସେନା ପ୍ରକୃତ ନିୟନ୍ତ୍ରଣ ରେଖାରେ ଅତ୍ୟାଧୁନିକ ଅସ୍ତ୍ର L-70 anti aircraft gun ଓ ବୋଫର୍ସ ମୁତୟନ କରିଛି।
ଭାରତ ଚୀନ ସୀମାରେ ଉତ୍ତେଜନା। ଏଲ୍ଏସିରେ ବୋଫର୍ସ ମୁତୟନ କଲା ଭାରତ। ସୀମାରେ ଆକ୍ଟିଭ ମୋଡ୍ରେ ଭାରତୀୟ ଯବାନ। ଆଉ ଚଳିବନି ଚୀନର ମନମାନି। ବାରମ୍ବାର ଚୀନ ସେନାଙ୍କ ପ୍ରକୃତ ନିୟନ୍ତ୍ରଣ ରେଖା ଡେଇଁ ଅବାଧ ପ୍ରବେଶ ପରେ ଭାରତୀୟ ସ୍ଥଳସେନା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଏବେ ଏଲ୍ଏସିରେ ସ୍ଥଳସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇଛି। ସୀମାପାର ଶତ୍ରୁର କୌଣସି ଗତିବିଧି ଦେଖିଲେ ଜବାବ ଦେବ ସେନାର L-70 anti aircraft gun. ତେବେ ଭାରତୀୟ ସେନା ପକ୍ଷରୁ ଏହାର ଏକ ଡେମୋ ଟ୍ରାଏଲ୍ କରାଯାଇଛି। ସୀମା ପାଖରେ ବସି ରହିଥିବା ଶତ୍ରୁକୁ କିପରି ମୁହଁତୋଡ଼ ଜବାବ ଦିଆଯାଇପାରିବ, ଏହାର ନମୁନା ଦେଖାଇଛି ଭାରତୀୟ ସେନା। କେବଳ L-70 ନୁହେଁ, ବୋଫର୍ସର ଡେମୋ ମଧ୍ୟ କରାଯାଇଛି। ଅରୁଣାଚଳ ପ୍ରଦେଶ ତାୱାଙ୍ଗ ସେକ୍ଟରରେ ସେନା ପକ୍ଷରୁ କରାଯାଇଛି ଯୁଦ୍ଧାଭ୍ୟାସ।
Is the integrated defended locality wherein you have just come through trenches, moving from one location to another location. These are trenches which have been constructed here for soldiers to move from one bunker to another bunker without being detected by enemy and without being getting injured or getting casualty by enemy fire.
Behind me is a gun display unit which is a part of Shakti architecture, which has been recently inducted in the Indian Army. It is a part of computerization of the entire process, which helps us to speedily and accurately calculate the data transmitted to the guns and provide fire support to the infantry units that are deployed ahead on the LAC.
Ladakh ପରେ ଅରୁଣାଚଳ ପ୍ରଦେଶରେ ମଧ୍ୟ ଚୀନ ସେନା ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରୁଛି। ଅରୁଣାଚଳ ପ୍ରଦେଶକୁ ତିବ୍ବତର ଅଂଶ କହି ବାରମ୍ବାର ସୀମାରେ ଅଶାନ୍ତି ସୃଷ୍ଟି କରୁଛି ଡ୍ରାଗନ। ଆଉ ଡ୍ରାଗନର ଏଭଳି ମନମାନିକୁ ରୋକିବା ପାଇଁ ଭାରତୀୟ ଯବାନ ଅତ୍ୟାଧୁନିକ ଶୈଳୀରେ ଯୁଦ୍ଧାଭ୍ୟାସ କରିଛନ୍ତି। ଅତ୍ୟଧିକ ଶୀତ ଓ କୁହୁଡ଼ି ଭିତରେ ବି ଶତ୍ରୁକୁ କିପରି ମାତ୍ ଦିଆଯାଇପାରିବ, ତାର ସେହିପରି ଶୈଳୀରେ ଯୁଦ୍ଧାଭ୍ୟାସ କରିଛି ସେନା। କୃତ୍ରିମ ଧୂଆଁ କରି ଏହାରି ଭିତରେ ବନ୍ଧୁକ ଓ ତୋପ ଚାଳନା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟ କରାଯାଇ ଏହା ଭିତରୁ ଶତ୍ରୁ ଉପରେ ରଖାଯାଉଛି ନଜର। ଆଉ ଶତ୍ରୁର କୌଣସି ଗତିବିଧି ଦେଖିଲେ ତୁରନ୍ତ ଏହାର ଜବାବ ଦେବା ପାଇଁ କରାଯାଇଛି ଅଭ୍ୟାସ।
कमियों को दूर करने के लिए इसमें अत्याधुनिक कंपोनेंट्स और लेटेस्ट टेक्नोलॉजी का इस्तेमाल किया गया है, ताकि ये लो लेवल एयर थ्रेट जैसे unmanned aerial vehicle, unmanned combat aerial vehicle, attack helicopters और मॉडर्न एयरक्राफ्ट्स को का सामना कर सके।
The Army Air Defense, the Army Aviation with their armed and attack helicopters, and even including the aircrafts from the Indian Air Force. Now I will simulate to you a circumstances when our surveillance resources have just picked up enemy's movement across the LAC and how we respond to it.
LAC ଆରପଟେ ଚୀନ ନିଜ ସୈନ୍ୟ ଠୁଳ କରିବାରେ ଲାଗିଛି। ସେନାକୁ ମିଳିଥିବା ସୂଚନା ଅନୁସାରେ ଡ୍ରାଗନ ସୀମାରେ ଟ୍ୟାଙ୍କ ମୁତୟନ କରିଛି। କୌଣସି ବି ସମୟରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ। ଆଉ ଏହା ପୂର୍ବରୁ ସଜାଗ ରହିଛନ୍ତି ଭାରତୀୟ ଯବାନ। Bureau report, Kanak news.